Hello everyone, welcome to Chem Crystal. ତ ଆମେ ସଲ୍ୟୁସନ୍ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଛେ। ସଲ୍ୟୁସନ୍ର ପ୍ରଥମେ ଆମେ ତାର ଇଣ୍ଟ୍ରୋଡକ୍ସନ୍ରେ ଯାହା ଯାହା ସବୁ ଫର୍ମୁଲା ଅଛି, ସଲ୍ୟୁସନ୍ କ'ଣ, ଏସବୁ ବିଷୟରେ ଆମେ ଜାଣିଥିଲେ। କନସନ୍ଟ୍ରେସନ୍ ଟର୍ମିନୋଲୋଜି ବିଷୟରେ ବି ଭଲ ଭାବରେ ଆମେ ପଢ଼ିଛେ। ତାର ବହୁତ ସାରା ପ୍ରୋବ୍ଲେମ୍ ଆମେ ସେକେଣ୍ଡ ଗୋଟେ ଭିଡ଼ିଓରେ ଆମେ କରିଛେ, ଯେଉଁଥିରେ କି ନ୍ୟୁମେରିକାଲ ସବୁ ଥିଲା, ଯେଉଁ ମୋଲ୍ ଫ୍ରାକ୍ସନ୍, ନର୍ମାଲିଟି, ମୋଲାରିଟି ଆଉ ମାସ୍ ପରସେଣ୍ଟେଜ୍, ଏଇସବୁ ଉପରେ ଆମର ପ୍ରୋବ୍ଲେମ୍ ଅଲରେଡ଼ି ଆମେ କରିସାରିଛେ। ତ ଆଜି ଆମେ ତାର ସେକେଣ୍ଡ ପାର୍ଟକୁ ଯିବା, ଯେଉଁଟାକି ହେଉଛି ଆମର ହେନେରିଜ୍ ଲ। ତ ଆମେ ତା ପୂର୍ବରୁ ଦୁଇଟା ମୁଁ କୋଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ିଥିଲି, ଯେଉଁଟାକି କହିଥିଲି ତୁମମାନେ ପ୍ରାକ୍ଟିସ୍ କରିବ, ଯଦି ତୁମର କିଛି ପ୍ରୋବ୍ଲେମ୍ ଆସିବ ତାହେଲେ ମୋତେ ସେଣ୍ଡ କରିବ, କମେଣ୍ଟ ଦେବ, ମୁଁ ତାର ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିକି ଦେବି। ତ ଚାଲ ସେ ଦୁଇଟା ପ୍ରଥମେ ସେ ଦୁଇଟା ଯେଉଁ ନ୍ୟୁମେରିକାଲ ଥିଲା ତାକୁ ଆମେ ସଲ୍ଭ କରିବା, ତାପରେ ଆମେ ଆରମ୍ଭ କରିବା ଆମର ହେନେରିଜ୍ ଲ। ଠିକ୍ ଅଛି, ଚାଲ। ଓକେ, ତ କୋଶ୍ଚିନ୍ କ'ଣ ଥିଲା ଟିକେ ଭଲ ଭାବରେ ଦେଖିଦିଅ। Calculate the number of moles of oxalic acid, number of molecules of oxalic acid. ଆଚ୍ଛା, oxalic acid ର ଫର୍ମୁଲା ତୁମମାନଙ୍କୁ ଦିଆହେଇଛି in 100 ml of 0.2 N oxalic acid solution. ତାହେଲେ ଆମକୁ number of molecules ପଚାରିଛି, ଆମକୁ କାଲକୁଲେଟ୍ କରିବାର ଅଛି। ଆଚ୍ଛା, 0.2 N ଦେଇଛି ମାନେ ଏଇଟା ହେଉଛି ତାର ନର୍ମାଲିଟି। ତାହେଲେ ଆମକୁ ଗିଭେନ୍ ଅଛି ନର୍ମାଲିଟି, ନର୍ମାଲିଟି ଦେଲା 2N। ଠିକ୍ ଅଛି। ଆଚ୍ଛା, ନମ୍ବର ଆମ ନର୍ମାଲିଟିର ଫର୍ମୁଲା କ'ଣ? ନର୍ମାଲିଟିର ଫର୍ମୁଲା ଥିଲା କ'ଣ? Number of moles of equivalent, number of equivalent moles of solute divided by volume in liter. ତ ଏଥିରେ ନମ୍ବର ଅଫ୍ ମୋଲ୍ସ ନାହିଁ, ତ ନମ୍ବର ଅଫ୍ ମୋଲ୍ସ ଟର୍ମିନୋଲୋଜି କେଉଁଥିରେ ଥାଏ ନା ମୋଲାରିଟିରେ। ମୋଲାରିଟିରେ ଥିଲା ଫର୍ମୁଲା କ'ଣ ନା number of moles of solute divided by volume of solution in liter. ଠିକ୍ ଥିଲା, ଏଇଟା ଥିଲା ଆମର କ'ଣ ମୋଲାରିଟିରେ, କିନ୍ତୁ ନର୍ମାଲିଟିରେ ସେଇଟା ନାହିଁ। ତ ନର୍ମାଲିଟିକୁ ଆମେ ମୋଲାରିଟିରେ କନଭର୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତା ପୂର୍ବରୁ ଦେଖ କେମିତି କନଭର୍ଟ ଆକ୍ଚୁଆଲି କରାଯାଏ। ମୁଁ ତୁମକୁ ଡାଇରେକ୍ଟ ଫର୍ମୁଲା ବି କହିଦେଇପାରିବି, ଆଉ ତାର କେମିତି କାହିଁକି ସେ ଫର୍ମୁଲା ଆସିଲା ସେ ବିଷୟରେ ମୁଁ ତୁମକୁ ଜଣାଇଦେବି। ଦେଖ, ମୁଁ ତୁମକୁ କହିଦେଉଛି ଗୋଟେ କଥା ମନେ ରଖ, ଆମର ନର୍ମାଲିଟିର ଫର୍ମୁଲା ହେଉଛି କ'ଣ ନା weight of solute divided by equivalent mass into 1000 divided by volume in ml। ଏଇଟା ଥିଲା। କିନ୍ତୁ ଏଇ ଯେଉଁ ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାରେ ନା molecular mass into n factor. ତାହେଲେ ମୁଁ ଲେଖିପାରିବି W divided by molecular mass divided by n factor into 1000 divided by volume in ml। ଏଇଟା ନିଶ୍ଚିନ୍ତ ତୁମେ ଜାଣିପାରୁଥିବ। ତାହେଲେ ଦେଖ କ'ଣ କରିବା ନା ମୁଁ ଏ ଏନ୍ ଫ୍ୟାକ୍ଟରଟାକୁ ଉପରକୁ ନେଇପାରିବି। ତାହେଲେ କ'ଣ ହେଲା ନା W into n factor divided by molecular mass into 1000 divided by volume in ml। ଠିକ୍ ଅଛି, ଏନ୍ ଫ୍ୟାକ୍ଟରକୁ ମୁଁ ବାହାରକୁ ଆଣିଲି, n factor into W by molecular mass into 1000 divided by volume in ml। ଠିକ୍ ଅଛି, ଏଇଟା ହେଉଛି ଆମର କ'ଣ ନା ମୋଲାରିଟି। ତାହେଲେ ଇମ୍ପ୍ଲାଇଜ୍ that ମୁଁ ଲେଖିପାରିବି, ଏଠି ଲେଖୁଛି implies that normality equals to n factor into molarity। ଠିକ୍ ଅଛି, ଭଲସେ ଲେଖିଦେଉଛି ମୋଲାରିଟି। ଠିକ୍ ଅଛି, ତାହେଲେ ଇମ୍ପ୍ଲାଇଜ୍ that ଆମର ଏଇଠୁ ଫର୍ମୁଲାଟା ଆସିଗଲା ଯେ ମୁଁ ଯଦି ଚାହିଁବି ତାହେଲେ molarity equals to normality divided by n factor। Clear? ଠିକ୍ ଅଛି, ତାହେଲେ ମୁଁ ଏବେ କ'ଣ କରିବି, ଫର୍ମୁଲା ଆମକୁ ମିଳିଗଲା ଯେ molarity equals to normality divided by n factor। ତ ମୁଁ ଡାଇରେକ୍ଟ ଏଇ ଫର୍ମୁଲାକୁ ଏଠି ପୁଟ୍ କରିବି। ଠିକ୍ ଅଛି, ତାହେଲେ ମୁଁ ଏଇତିକ ଯାହା ଲେଖିଛି ଏଇଟା ସବୁ ଡିଲିଟ୍ ମାରିଦେଉଛି। ତାହେଲେ ମୋତେ ଫର୍ମୁଲା ମିଳିଗଲା କ'ଣ ନା molarity equals to normality divided by n factor। ଆଚ୍ଛା, n factor କୁ ମୋତେ କାଲକୁଲେଟ୍ କରିବ। ଏଇଟା ହେଉଛି ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ର ଆକ୍ଚୁଆଲ ଫର୍ମୁଲା କ'ଣ ନା COOH bond COOH। ତ ଏଥିରେ କ'ଣ କରିବ ନା ଏକୁ ଯଦି ଆମେ ବ୍ରେକ୍ ଡାଉନ୍ କରିବା ତାହେଲେ ମିଳିବ କ'ଣ ନା COO minus bond COO minus plus 2H plus। ତାହେଲେ ଦୁଇଟା H plus ଆୟନ ସେ ଦେଇପାରୁଛି, ତାମାନେ ୟାର ଏନ୍ ଫ୍ୟାକ୍ଟର ହେଲା 2। ଏନ୍ ଫ୍ୟାକ୍ଟର କେତେ? 2 ଆସିବ। ଠିକ୍ ଅଛି, ଡାଇରେକ୍ଟ ଏଇଟା ଆଣି ପୁଟ୍ କରିବା। ତାହେଲେ ଆମର ନର୍ମାଲିଟି କେତେ ଦେଲା ନା 0.2, ଏଇଟା ସରି 0.2 ଡିଭାଇଡେଡ଼ ବାଇ 2, ତାହେଲେ କେତେ ଆସୁଛି? ଏଇଟା ଆସିବ 0.
ଆସିଗଲା। ଠିକ୍ ଅଛି, ଏଠି ଆମେ ମୋଲାରିଟି ପାଇଗଲେ 0.1। ଏବେ ଆମେ ଡାଇରେକ୍ଟ ପୁଟ୍ କରିବା ଫର୍ମୁଲାରେ। କ'ଣ ଥିଲା ନା ମୋଲାରିଟି ଇକ୍ୱାଲ୍ସ ଟୁ ଆମର W divided by molecular mass into 1000 divided by volume in ml। ଠିକ୍ ଅଛି, ତାହେଲେ ଆମକୁ ଏଇଟା କ'ଣ ନା ଏଇଟା ହେଉଛି ତୁମର ନମ୍ବର ଅଫ୍ ମୋଲ୍ସ। ତାହେଲେ ଏଇଟାକୁ ମୋତେ ବାହାର କରିବାର ଅଛି। ତାହେଲେ ମୁଁ ଏଇଟା ବାହାରକୁ ଆଣୁଛି ବା ତ ମୁଁ ଲେଖିପାରିବି ଆଜ number of moles equals to molarity into volume in ml divided by 1000। ଠିକ୍ ଅଛି, ହେବ। ତାହେଲେ ଦେଖ, ମୋଲାରିଟି ମୋର ବାହାରିଲା କେତେ ନା 0.1 ଇଣ୍ଟୁ ଭଲ୍ୟୁମ୍ କେତେ ଦେଇଛି, ଗିଭେନ୍ ଅଛି ଭଲ୍ୟୁମ୍ ଇନ୍ ml ଅଛି ତୁମର 100 ml। ତାହେଲେ 100 ମଲ୍ଟିପ୍ଲାଏ କଲି ଡିଭାଇଡେଡ଼ ବାଇ 1000। ଠିକ୍ ଅଛି, ୟାର ଭ୍ୟାଲୁ ତୁମର ଆସିବ କେତେ? ୟାର ଭ୍ୟାଲୁ ତୁମର ଆସିବ 0.01। ଠିକ୍ ଅଛି, ଏତିକି ଆସିବ ତୁମର ନମ୍ବର ଅଫ୍ ମୋଲ୍ସ। କିନ୍ତୁ ଆମକୁ ଏଇଟା ପଚରା ହେଇଛି ନମ୍ବର ଅଫ୍ ମଲିକୁଲ କେତେ। ଆମେ ଜାଣିଛେ କ'ଣ ନା, ମୁଁ ଏଇଠି ଜାଗାରେ ଲେଖୁଛି, ମୋ ପାଇଁ ଜାଗା ନାହିଁ ତ ମୁଁ ଏଇଠି ଲେଖିଦେଉଛି ତୁମମାନଙ୍କୁ ଯେମିତି ଇଜି ହେବ। ତୁମମାନେ ଏଇ ଜିନିଷଟା ଲେଖି ନେଇଛ, ତାର ଏନ୍ ଫ୍ୟାକ୍ଟର କେମିତି ବାହାରିଲା ଏଇଠି ଲେଖୁଛି। ଦେଖ, ଆମେ ଜାଣିଛେ 1 mole equals to 6.023 into 10 to the power 23 number of molecule। ଠିକ୍ ଅଛି, ଏଇଟା କେଉଁଠୁ ଆସୁଛି ମନେ ଅଛି? Avogadro number of molecule, mole concept। ଠିକ୍ ଅଛି, ତାହେଲେ number of molecules of oxalic acid କେତେ ହେବ? Number of molecules of oxalic acid equals to କେତେ ଆସିବ ନା 6.023 into 10 to the power 23 into କେତେ ନମ୍ବର ମୋଲ୍ ଦେଇଛି ନା 0.01 ଆମର ଏଇଟା ବାହାରିଛି। ଠିକ୍ ଅଛି, ଏକୁ ତୁମେ ମଲ୍ଟିପ୍ଲାଏ କଲେ ତୁମର ଭ୍ୟାଲୁ ଆସିବ କେତେ ନା 6.023 into 10 to the power 21। ଠିକ୍ ଅଛି, ଏଇଟା ହେଉଛି ତୁମର ଆନ୍ସର୍। ଦେଖିନିଅ, ଚେକ୍ କରିନିଅ ତୁମେ ଯେଉଁଗୁଡ଼ା କରିଛ ଠିକ୍ ଅଛି ନା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Calculate the molality of sulphuric acid। ଆଚ୍ଛା, ଏଠି କ'ଣ ପଚାରିଲା ନା ମୋଲାଲିଟି ପଚାରିଛି। ଠିକ୍ ଅଛି, sulphuric acid solution in which the mole fraction of water ଦେଇଛି କେତେ ନା 0.85। ତାହେଲେ ମୋଲ୍ ଫ୍ରାକ୍ସନ୍ ଅଫ୍ ୱାଟର, ୱାଟରକୁ ଡବ୍ଲୁ ଲେଖିଦେଉଛି ମନେକର, କେତେ ନା 0.85 ଦେଇଛି। ଠିକ୍ ଅଛି, ତାହେଲେ ଆଚ୍ଛା ମୋତେ ଗୋଟେ କଥା କହ, ସଲ୍ୟୁସନ୍ରେ ତୁମର ୱାଟର ଅଛି ଆଉ ସଲଫୁରିକ୍ ଏସିଡ୍ ଅଛି, ଟୋଟାଲ୍ ମୋଲ୍ ଫ୍ରାକ୍ସନ୍ ଯଦି ନେବା ଟୋଟାଲ୍ କେତେ ହେବ ନା 1 ହୁଏ, ମନେ ଅଛି ନା ନାହିଁ? X A plus X B equals to 1 ଲେଖା ହେଇଥିଲା, ମନେ ଅଛି? ତାହେଲେ ମୁଁ କହିବି ସଲଫୁରିକ୍ ଏସିଡ୍ର ମୋଲ୍ ଫ୍ରାକ୍ସନ୍ କେତେ ଆସିବ ନା 1 minus 0.85। ତାହେଲେ କେତେ ଆସିଲା ନା 0.15 ଆସିବ, ହଁ ନା ନାହିଁ? ତାହେଲେ ଏଇଟା କ'ଣ ହେଇଗଲା ନା ତୁମର ମୋଲ୍ ଫ୍ରାକ୍ସନ୍ ଅଫ୍ ଦୁଇ ଜଣଙ୍କର ମିଳିଗଲା। ତାହେଲେ ମୋତେ ଗୋଟେ କଥା କୁହ, ମାସ୍ ଅଫ୍ ସଲଭେଣ୍ଟ କେତେ ଆସିବ? ତାହେଲେ ମାସ୍ ଅଫ୍ ସଲଭେଣ୍ଟ କେତେ? ମାସ୍ ଅଫ୍ ସଲଭେଣ୍ଟ ତାର, ଆଚ୍ଛା ସଲଭେଣ୍ଟ କିଏ ନା ୱାଟର, H2O। H2Oର ମଲିକୁଲାର ମାସ୍ କେତେ ନା 18, ତୁମେ ଜାଣିଛ ଭଲ ଭାବରେ। ଠିକ୍ ଅଛି, ତାହେଲେ ମୁଁ ଯଦି ଏହାର ମାସ୍ କେତେ ବାହାର କରିବି ନା ଦେଖ, ଏଇଟା ମୋଲ୍ ଫ୍ରାକ୍ସନ୍ ଅଛି 0.85 ଇଣ୍ଟୁ 18 କେତେ ଆସିବ ନା ଏଇଟା ତୁମର ଆସିବ ଆପ୍ରୋକ୍ସିମେଟଲି 15.3 ଗ୍ରାମ ଆସିବ। ଠିକ୍ ଅଛି, ତାହେଲେ ମାସ୍ ଅଫ୍ ସଲଭେଣ୍ଟ ଆମକୁ ମିଳିଗଲା। ଏବେ ଆମକୁ ବାହାର କରିବାର ଅଛି କ'ଣ ନା ମୋଲାଲିଟି। ମୋଲାଲିଟିର ଫର୍ମୁଲା କ'ଣ? Equals to number of moles of solute divided by mass of solvent in kg, kilogram। ଆଚ୍ଛା, ଏଇଟା ଆମର ଗ୍ରାମରେ ଅଛି, ତାକୁ କିଲୋଗ୍ରାମ କରିବା। କିଲୋଗ୍ରାମ କେମିତି କରିବା ନା ଏକୁ ଆମେ କରିବା 15.3 divided by 1000 kilogram ହେବ। ଠିକ୍ ଅଛି, ତ ମୁଁ ଡାଇରେକ୍ଟ ଏଇ ଜିନିଷଟା ଏଇ ଜାଗାରେ ପୁଟ୍ କରିଦେବି। ଠିକ୍ ଅଛି, ତାହେଲେ ଦେଖ କେତେ ଆସୁଛି, ବା ତୁମେ ଚାହିଁବ ଏଇଠି ଡାଇରେକ୍ଟ ସଲ୍ଭ କରିଦେଲେ କେତେ ଆସିବ ରି? ଏଇଟା ଆପ୍ରୋକ୍ସିମେଟଲି ଆସିବ ରି 0.0153 ଏତିକି କିଲୋଗ୍ରାମ। ଠିକ୍ ଅଛି, ପୁଟ୍ କରିଦେବା ଏ ଫର୍ମୁଲାରେ ଡାଇରେକ୍ଟ। ଆମର ଇଏ ସଲ୍ୟୁଟ୍ କେତେ ଆସିଛି ସଲ୍ୟୁଟ୍ ଆମର ଏଇଠି ବାହାରିଛି ଯେଉଁଟାକି XS divided by ଏଇଟା ଆମର ବାହାରିଛି 0.0153। ଠିକ୍ ଅଛି। ତାହେଲେ ପୁଟ୍ କରିବା ଫର୍ମୁଲା କେତେ ହେଉଛି ନା 0.15 divided by 0.0153, value ଆସିବ approximately equals to 9.8। ଠିକ୍ ଅଛି, ଯେଉଁଟାକି ମୋଲାଲିଟି। କ୍ଲିଅର? ତ ଏଇ ଦୁଇଟାକ ତୁମକୁ ଦିଆହେଇଥିଲା, ମୁଁ ଭାବୁଛି ତୁମେମାନେ କରିଦେଇଥିବ। ତେଣୁ ଟ୍ରାଏ କର, ଯଦି ନ ହେଇଛି ତାହେଲେ ଆଉ ଥରେ ଚେଷ୍ଟା କର, ଦେଖ କେମିତି ହେଉଛି, ବୁଝିବାକୁ ଚେଷ୍ଟା କର। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କମେଣ୍ଟ କର, ମୁଁ ତା'ର ଆନ୍ସର୍ ତୁମକୁ କହିଦେବି। ନେକ୍ସଟ ଯିବା। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଯେଉଁଟା ଥିଲା ହେନେରିଜ୍ ଲ, ଯେଉଁଟାକି ଆଜି ଆମେ ପ୍ରିପେୟାର ପଢ଼ିବା। ସଲ୍ୟୁସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲ ଗୋଟେ। ତାହେଲେ this law states that the solubility of gases in a liquid is direct, ଆଚ୍ଛା, solubility of gases, ଠିକ୍ ଅଛି, solubility of gases directly proportional to the partial pressure। ତାହେଲେ solubility directly proportional of partial pressure at a definite temperature। Temperature ତୁମର କନଷ୍ଟାଣ୍ଟ ରହିଥିବା ନିହାତି ଦରକାର। Presence above the surface or liquid of the solution, ଯେତିକି ପ୍ରେସର ତୁମେ ଏକ୍ସର୍ଟ କରିବ ସର୍ଫେସ୍ ଅଫ୍ ଲିକ୍ୱିଡ଼। ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ ପାଇଲେ? Solubility is directly proportional to pressure। ଆମେ ଯେଉଁ ସଲ୍ୟୁବିଲିଟିଟାକୁ କ'ଣ କରୁଛେ ନା ମାସ୍ ହିସାବରେ ନେଉଛେ। Solubility is taken as a mass of gases, କେତେ ମାସ୍ର ଗ୍ୟାସ୍ ଡିଜଲ୍ଭ ହେଉଛି ପର ୟୁନିଟ୍ ଭଲ୍ୟୁମ୍ରେ। ତ ସେଥିପାଇଁ ଆମ ଲେଖା ହେଲା, ଫର୍ମୁଲା ଆସିଲା କ'ଣ? Mass is directly proportional to partial pressure। ତାହେଲେ ପ୍ରପୋର୍ସନାଲିଟି ଉଠେଇଲେ ଗୋଟେ କନଷ୍ଟାଣ୍ଟ ଦେବେ, କନଷ୍ଟାଣ୍ଟ ମନେକର କେ ଦେଲି। ଆଚ୍ଛା, ଏଠି ମାସ୍ ଜାଗାରେ ମୁଁ ସଲ୍ୟୁବିଲିଟି ଲେଖିପାରିବି, solubility equals to K into P ବି ମୁଁ ଲେଖିପାରିବି, କାହିଁକିନା ମାସ୍ ଆମେ ସଲ୍ୟୁବିଲିଟିକୁ ହିଁ ମାସ୍ ଆକାରରେ ଆମେ ନେଇଛେ। ଠିକ୍ ଅଛି। ଆଚ୍ଛା, ଏଇ କେଟା କ'ଣ? କେ ହେଉଛି ଗୋଟେ କନଷ୍ଟାଣ୍ଟ, ଯେଉଁଠିକି ଯାହାର ଭ୍ୟାଲୁ କି different, the value of K is different for each gases। ସବୁ ଅଲଗା ଅଲଗା ଗ୍ୟାସ୍ ପାଇଁ କେ ର ଭ୍ୟାଲୁ ସଦାବେଳେ ଅଲଗା ଅଲଗା ରହିବ at a particular temperature। Temperature ଅଲଗା ହେଇଗଲେ ସେ ପର୍ଟିକୁଲାର ଗ୍ୟାସ୍ର ଭ୍ୟାଲୁ ବି ଅଲଗା ଅଲଗା ହେଇଯିବ, କିନ୍ତୁ ଟେମ୍ପରେଚରକୁ ତୁମକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଯଦି କନଷ୍ଟାଣ୍ଟ ରଖିବ ତାହେଲେ ପର୍ଟିକୁଲାର ଗ୍ୟାସ୍, ମନେକର ମୁଁ ନାଇଟ୍ରୋଜେନ୍ ଗ୍ୟାସ୍ ନେଲି, ନାଇଟ୍ରୋଜେନ୍ ଗ୍ୟାସ୍ ପାଇଁ କେ ର ଭ୍ୟାଲୁ ଗୋଟେ ଆସିବ, ଅକ୍ସିଜେନ୍ ଗ୍ୟାସ୍ ପାଇଁ କେ ର ଭ୍ୟାଲୁ ଆଉ ଗୋଟେ ଆସିବ, ସଦାବେଳେ ଅଲଗା ଅଲଗା ଆସିବ। The magnitude of K depends upon, କେ ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରିବ ନା ନେଚର ଅଫ୍ ଗ୍ୟାସ୍ ଉପରେ ଡିପେଣ୍ଡ କରିବ, ନେଚର ଅଫ୍ ସଲଭେଣ୍ଟ ଉପରେ ଡିପେଣ୍ଡ କରିବ, ଟେମ୍ପରେଚର ଉପରେ ଡିପେଣ୍ଡ କରିବ, ଆଉ କ'ଣ ନା ୟୁନିଟ୍ ଅଫ୍ ପ୍ରେସର, କେତେ ପରିମାଣର ପ୍ରେସର ଆମକୁ ଦିଆଯାଇଛି ତାରି ଉପରେ ଡିପେଣ୍ଡ କରିବ। ମନେକର ବାର ନେଉଛେ, ବାରରେ ନେଉଛେ, ତାର ଭ୍ୟାଲୁ ଅଲଗା ଅଛି, ଆଟମିକ୍ ଏଟିଏମ୍ରେ ନେଉଛେ ସେ ଅଲଗା ଅଛି। ତ ଏ ଅନୁସାରେ ତାପରେ ଡିପେଣ୍ଡ କରିବ। ଠିକ୍ ଅଛି। ଡାଲ୍ଟନ୍ସଙ୍କ ଦ୍ୱାରା ଯେଉଁ ଯେତେବେଳେ ହେନେରିସ୍ ଲକୁ ମଡ଼ିଫାଏ କରାଗଲା, କିଛି ଜିନିଷ ଆଡ଼୍ କରାଗଲା, ସେତେବେଳେ ଆମେ କ'ଣ କଲେ ନା ଯେଉଁ ମଲିକୁଲାର ମାସ୍ ନିଆଯାଉଥିଲା, ସଲ୍ୟୁବିଲିଟି ନିଆଯାଉଥିଲା, ତା ଜାଗାରେ ଆମେ କ'ଣ କଲେ ନା ଇଣ୍ଟ୍ରୋଡ୍ୟୁସ୍ କଲେ ମୋଲ୍ ଫ୍ରାକ୍ସନ୍କୁ। ଦେଖ, ଲେଖା ହେଇଛି, if use we use mole fraction of gas of solution as measure the solubility। Solubility କୁ ଯଦି ମେଜର କରିବା ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ କାହାକୁ ନା ମୋଲ୍ ଫ୍ରାକ୍ସନ୍କୁ, ତାହେଲେ ଏଇ ଯେଉଁ ଲଟା କ'ଣ ହେଲା ନା ହେଇଗଲା mole fraction of gas in a solution is proportional to the partial pressure of gas। ତାହେଲେ ସେଥିପାଇଁ ଆସିଲା ମୋଲ୍ ଫ୍ରାକ୍ସନ୍, ଆମେ ସାଇ ଲେଖା ହେଉଛି, ତାକୁ ଏକ୍ସ ବି ଲେଖାଯାଉଛି, ଏକ୍ସ ଭଳିଆ ଲେଖା ହେଇଯାଉଛି। ଠିକ୍ ଅଛି। ତ X is directly proportional to pressure। ଠିକ୍ ଅଛି। ଏକ୍ସ କ'ଣ ନା mole fraction of gas in solution, P କ'ଣ ପାର୍ସିଆଲ ପ୍ରେସର ଅଫ୍ ଗ୍ୟାସ୍। ତାହେଲେ ପ୍ରପୋର୍ସନାଲିଟି ଉଠେଇଲେ କେ ଏଚ୍ ଲେଖିଲେ। ଏ କେ ଏଚ୍ଟା କ'ଣ? କେ ଏଚ୍ କୁ କୁହାଯାଉଛି Henry's law constant, very very important। K H କ'ଣ? ହେନେରିଜ୍ ଲ କନଷ୍ଟାଣ୍ଟ, ଯାହାକି ଡିଫରେଣ୍ଟ ଗ୍ୟାସ୍ ପାଇଁ ଡିଫରେଣ୍ଟ ଭ୍ୟାଲ୍ୟୁ ରହିବ ଆଉ ଡିଫରେଣ୍ଟ ଟେମ୍ପରେଚରରେ ଭ୍ୟାରି କରିବ। ଠିକ୍ ଅଛି। ବିଭିନ୍ନ ଯଦି ଟେମ୍ପରେଚର ଅଲଗା କରିବ ତାହେଲେ ୟାର ଭ୍ୟାଲ୍ୟୁ ବି ଭ୍ୟାରି କରିବ। ଠିକ୍ ଅଛି। ନେକ୍ସଟ ତମର, ଆଚ୍ଛା, ଏଇ ଯେଉଁ ହେନେରୀ ଲ ଅଛି ୟାର କିଛିଟା ଲିମିଟେସନ୍ ଅଛି। ଏଇସବୁ ରୁଲ୍କୁ ଆମକୁ ମାନିବାକୁ ପଡ଼ିବ। ଯଦି ଏଇ ରୁଲ୍ ତିକ ନ ମାନିବା ତାହେଲେ ଆମର କ'ଣ ହେବ? ହେନେରିଜ୍ ଲ ଓବେ କରିବନି। ତାହେଲେ କେଉଁ କେଉଁ ରୁଲ୍ ଅଛି ବା ତାର ଲିମିଟେସନ୍ କ'ଣ ଅଛି? Pressure is not too high। ଆମକୁ ପ୍ରେସରଟାକୁ ବେଶୀ ହାଇ କରିବାକୁ ନ କରିବା ଦରକାର। ପ୍ରେସର ହାଇ କଲେ ଆମର ହେନେରିଜ୍ ଲ କନଷ୍ଟାଣ୍ଟ ଆଉ ଏତେ କାମ କରିବନି, କାହିଁକିନା ଆମେ କହିଛେ ପ୍ରେସରର ୟୁନିଟ୍ ବା ପ୍ରେସର ଉପରେ ଇଏ ଡାଇରେକ୍ଟଲି ଡିପେଣ୍ଡ କରୁଛି, ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି। ତେଣୁ ଟେମ୍ପରେଚର କ'ଣ ବେଶୀ ଅଧିକ ବେଶୀ ଲୋ ନ ହେବା ଦରକାର, ଟେମ୍ପରେଚର ନର୍ମାଲ ଟେମ୍ପରେଚର ରହିବା ଦରକାର, ଟେମ୍ପରେଚରକୁ ବେଶୀ ନ କମାଇବା ଦରକାର। The gas does not chemically combine with the solvent। ଯଦି ଗ୍ୟାସ୍ଟା ଯଦି ରିଆକ୍ସନ୍ କରିକି ସଲଭେଣ୍ଟ ସାଙ୍ଗରେ ମିଶିଗଲା ତାହେଲେ ଏଇଟା ହୋମୋଜିନିୟସ୍ ସଲ୍ୟୁସନ୍ ତିଆରି କରିଦେବ, ଆଉ ସେଠି ଆମର ନା ଭେପର ପ୍ରେସର ଏକ୍ଜଷ୍ଟ ହେଇପାରିବ ନା ଆମର ହେନେରିଜ୍ ଲ ଆସିପାରିବ। ତେଣୁ ଗ୍ୟାସ୍ଟା ଆମର ସଲଭେଣ୍ଟ ସାଙ୍ଗରେ କେମିକାଲି କମ୍ବାଇନ୍ ନ ହେଉଥିବା ଦରକାର। ଠିକ୍।
ଠିକ୍ ଅଛି, ଏତିକ ଥିଲା ତାର ଲିମିଟେସନ୍ ବା ଏଇତିକ ଜିନିଷକୁ ଓବେ କଲେ ହେନେରିଜ୍ ଲ କାମ କରିବ। ଠିକ୍ ଅଛି, ନେକ୍ସଟ ଯିବା କ'ଣ ନା ଆପ୍ଲିକେସନ୍ ଅଫ୍ ହେନେରିଜ୍ ଲ। କ'ଣ କ'ଣ ଆପ୍ଲିକେସନ୍ ଆମର ଅଛି? Soft drinks bottles are sealed at high pressure to increase the solubility of CO2 gas. ଆଜିକାଲି ତୁମେମାନେ ସବୁ ବିଭିନ୍ନ ପ୍ରକାର ସଫ୍ଟ ଡ୍ରିଙ୍କସ୍ ସବୁ ପିଉଛ, ବିଭିନ୍ନ ନାଁରେ ଅଛି ସଫ୍ଟ ଡ୍ରିଙ୍କସ୍ ସବୁ ୟୁଜ୍ କରୁଛ। ଏଇ ଯେଉଁ ସଫ୍ଟ ଡ୍ରିଙ୍କସରେ ଦେଖିଥିବ, ଯେତେବେଳେ ଖୋଲୁଛେ ଗୋଟେ ସାଉଣ୍ଡ ଆସୁଛି କି ନା ସାଉଣ୍ଡ ଆସୁଛି, କ'ଣ ସେଇଟା ନା ସେଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି, ଯେଉଁଟାକି ରିଲିଜ୍ ମାନେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯାହାକୁ କି ଡିଜଲ୍ଭ କରାଇକି ରଖାଯାଇଥାଏ। ତ ଏଇ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କ'ଣ କରିବ? ଏମିତି ନର୍ମାଲି ଡିଜଲ୍ଭ ହେବନି, ତେଣୁ ତାକୁ ହାଇ ପ୍ରେସରରେ ତାକୁ ଡିଜଲ୍ଭ କରାଯାଏ। ଠିକ୍ ଅଛି, ତାପରେ ନେକ୍ସଟ ଦେଖ, next application: at high altitude partial pressure of oxygen is low. ଯେତେବେଳେ ଆମେ ହାଇ ଅଲ୍ଟିଚ୍ୟୁଡ଼ ମାନେ ପାହାଡ଼ ଉପରକୁ ଆମେ ଚଢ଼ୁଛେ, ଯେତେବେଳେ ହାଇ ବହୁତ ଉପରକୁ ଯାଉଛେ, ସେତେବେଳେ ଅକ୍ସିଜେନ୍ ଲେଭେଲ୍ ବହୁତ କମି ଯାଇଥାଏ। It leads to low concentration of oxygen in blood of people living there. ସେଠି ଯେଉଁମାନେ ପିପୁଲ୍ ମାନେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଅକ୍ସିଜେନ୍ ଯେଉଁ ତୁମର ଅକ୍ସିଜେନ୍ ସେମାନଙ୍କର ବ୍ଲଡ଼ରେ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଥାଏ। ଠିକ୍ ଅଛି, Low concentration of oxygen develops anoxia. ଠିକ୍ ଅଛି, ଯେତେବେଳେ ତମେ ଯଦି ଆମେ ଯଦି ସେଠି ଯେଉଁମାନେ ଅଛନ୍ତି ସେମାନେ ଆଡ଼ିକ୍ଟେଡ଼ ଅଛନ୍ତି, ଯଦି ଆମେ ସେଠିକି ଡାଇରେକ୍ଟଲି ପହଞ୍ଚେ, ଆମେ ହାଇ ଅଲ୍ଟିଚ୍ୟୁଡ଼କୁ ଯାଉଛେ, ତାହେଲେ ଆମକୁ ବ୍ରିଦିଂରେ ପ୍ରୋବ୍ଲେମ୍ ହେବ। ଯେତେବେଳେ ବ୍ରିଦିଂରେ ପ୍ରୋବ୍ଲେମ୍ ହେଲା ମାନେ ଆମକୁ ଲୋ କନସେନ୍ଟ୍ରେସନ୍ ଅଫ୍ ଅକ୍ସିଜେନ୍ ଆମକୁ ମିଳିଲା, ତାହେଲେ ଆମର କ'ଣ ହେବ ନା ଆମ ବଡ଼ିରେ କିଛିଟା ପରିବର୍ତ୍ତନ ଦେଖା, ଯେମିତିକି ଆମକୁ ମୁଣ୍ଡ ବୁଲେଇ ହେଇଯିବା, ଆଉ କିଛି ଜିନିଷ ଭାବିପାରିବାନି, କ'ଣ କରିବା କ'ଣ ନାହିଁ ଆମେ ଜାଣିପାରିବାନି। ତାହେଲେ ସେଇ ଜିନିଷ ଆମର ହେବ, ଯେଉଁଟାକି ଆମେ କହୁଛେ ଆନୋକ୍ସିଆ। ଲେଖା ହେଇଛି that is unable to think or act properly. ଠିକ୍ରେ ତୁମେ ଭାବି ଚିନ୍ତି ପାରିବନି ଏବଂ କିଛି କାମ କରିପାରିବନି, ତୁମେ ଏଠି ବସି ପଡ଼ିବ ସାଙ୍ଗେ ସାଙ୍ଗେ, ବୁଝିଲା? ତୁମକୁ ଯେଉଁଟା ଫିଲ୍ ହୁଏ ନା ମୋ ମୁଣ୍ଡ ବୁଲେଇ ହେଇଯାଉଛି କି କ'ଣ ହେଉଛି ଏଇଭଳିଆ। ତାପରେ ନେକ୍ସଟ ଦେଖିବା କ'ଣ ନା ସ୍କୁବା ଡାଇଭର୍ସ ମାନେ ଯେଉଁମାନେ ପାଣିରେ ଯେଉଁମାନେ ବୁଡ଼ୁଛନ୍ତି, ଯେଉଁ ପାଣି ଭିତରକୁ ଅକ୍ସିଜେନ୍ ମାସ୍କ ଲଗେଇକି ଯାଉଛନ୍ତି ଭିତରକୁ। ଠିକ୍ ଅଛି, Go deep in the sea, solubility of atmospheric gases increases in blood. ଆଚ୍ଛା, ଯେତେବେଳେ ଆମେ କ'ଣ କରୁଛେ ନା ସମୁଦ୍ର ଭିତରକୁ ଯାଉଛେ, ସେତେବେଳେ ସମୁଦ୍ରରେ ଭିତରେ କ'ଣ ହେଉଛି ନା ବାହାରର ପ୍ରେସର ଆଟମୋସ୍ଫିୟର ପ୍ରେସର ଅପେକ୍ଷା ବହୁତ ହାଇ ଥାଏ। ଠିକ୍ ଅଛି, ତ ଆମର ଭିତରେ ଯେଉଁ ବ୍ଲଡ଼ରେ ଯେଉଁ ଅଛି ଆମର ବିଭିନ୍ନ ପ୍ରକାର ଗ୍ୟାସେସ୍, ସେ କ'ଣ ହେଉଛନ୍ତି ହାଇ ପ୍ରେସରରେ ବ୍ଲଡ଼ରେ ଭଲ ଭାବରେ ଡିଜଲ୍ଭ ହେଇଯାଆନ୍ତି। ଏବେ କ'ଣ କରିବା ନା when drivers com up, ଯେତେବେଳେ କି ସମୁଦ୍ର ଭିତରୁ ବାହାରକୁ ପଳେଇ ଆସିଲେ, ସେ ଯେଉଁ ଡିଜଲ୍ଭ ହେଇକି ଥିଲା ଯେଉଁ ଗ୍ୟାସେସ୍ ଗୁଡ଼ିକ, ସେଗୁଡ଼ିକ କ'ଣ ହେଲା ରିଲିଜ୍ ହେବାରେ ଲାଗିଲା। ଏବେ ରିଲିଜ୍ ହେବ ମାନେ ଗ୍ୟାସ୍ ଗୁଡ଼ିକ ସେତେବେଳେ ବବଲ୍ କ୍ରିଏଟ୍ କରିବ। ଯଦି ବବଲ୍ କ୍ରିଏଟ୍ କରିବ, ଯେଉଁ କ୍ୟାପିଲାରି ବ୍ଲଡ଼ କ୍ୟାପିଲାରି ଟ୍ୟୁବ୍ ଅଛି ତା ଭିତରେ ବବଲ୍ କ୍ରିଏଟ୍ ହେଲେ ତୁମକୁ ବହୁତ ପେନ୍ ହେବ, କାହିଁକିନା ବବଲ୍ ହେଇକି ସେଗୁଡ଼ା ବାହାରିବ ନା। ହଠାତ୍ ତୁମର ଯେଉଁ କ୍ୟାପିଲାରି ଇଏ ଅଛି, ବ୍ଲଡ଼ କ୍ୟାପିଲାରି ଗୁଡ଼ା, ସେଗୁଡ଼ିକ କ'ଣ ହେବ ନା ଭେସେଲ୍ ଯେଉଁ ଭେନ୍ ଗୁଡ଼ିକ ସେଇଟା କ'ଣ ହେବ ସ୍ୱେଲିଂ ହେଇଯିବ। ହଠାତ୍ ସ୍ୱେଲିଂ ହେଉଥିବ ତମ, କାହିଁକିନା ବବଲ୍ କ୍ରିଏଟ୍ ହେଉଥିବ, ତୁମକୁ ବହୁତ ପେନ୍ ହେବ, ବୁଝିହେଉଛି? ତ ସେଥିପାଇଁ କ'ଣ କରାଯାଏ, ଯେଉଁ ସ୍କୁବା ଡ୍ରାଇଭର ମାନେ ଯାଆନ୍ତି, ସେମାନେ ପିଓର ଅକ୍ସିଜେନ୍ ନେଇକି ଯାଆନ୍ତିନି ସିଲିଣ୍ଡର ତାଙ୍କର। ସେମାନେ କ'ଣ କରିଥାନ୍ତି, ସେଥିରେ ରଖିଥାନ୍ତି 17% ତୁମର ହିଲିୟମ୍ ଥାଏ, 56.2% ତୁମର ନାଇଟ୍ରୋଜେନ୍ ଥାଏ, 32.1% ତୁମର ଅକ୍ସିଜେନ୍ ଥାଏ। କ୍ଲିଅର ବୁଝି ହେଉଛି? ଏସବୁ ତାର ଆପ୍ଲିକେସନ୍। ଠିକ୍ ଅଛି, ତୁମର ହେନେରିଜ୍ ଲ ଗୋଟେ 3 ମାର୍କ କୋଶ୍ଚିନ୍, ଭଲ ଭାବରେ ମନେ ରଖ କେମିତି କ'ଣ ହେଉଛି। ଯଦି କେଉଁଠି ଡାଉଟ୍ ଅଛି ତୁମେ ବ୍ୟାକ୍ ବି ଯାଇକି ଆଉ ଥରେ ଦେଖିପାର। ଯଦି ତଥାପି ବୁଝି ନ ପାର ତାହେଲେ ମୋତେ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇଦେବି। ଠିକ୍ ଅଛି, ଓକେ, ନେକ୍ସଟ ଯିବା। ନେକ୍ସଟ ଏକୁ ବେସ୍ କରିକି ଆମର କିଛି କିଛିଟା ପ୍ରୋବ୍ଲେମ୍ ଅଛି ବା ନ୍ୟୁମେରିକାଲ୍ସ ଅଛି, ତାକୁ ଆମେ ସଲ୍ଭ କରିବା ଦେଖିବା। ଠିକ୍ ଅଛି, ଚାଲ ଦେଖିବା। Calculate the concentration of CO2 in soft drink. Soft ଡ୍ରିଙ୍କରେ କେତେ ପରିମାଣର CO2 ଅଛି? Bottle at partial pressure of CO2 4 atmosphere. ତାହେଲେ ପାର୍ସିଆଲ ପ୍ରେସର କେତେ ଦେଲା ନା 4 ATM। ଠିକ୍ ଅଛି, at 25 degree Celsius the Henry's law constant KH ଦେଲା କେତେ ନା 25 ଡିଗ୍ରୀ ସେଲସିୟସରେ 3.1 into 10 to the power minus 2 mole per liter atom atmosphere. ଠିକ୍ ଅଛି, ତାହେଲେ ଏବେ ସେ ପଚାରିଛି କନସେନ୍ଟ୍ରେସନ୍ କେମିତି ବାହାରିବ, ସଲ୍ୟୁବିଲିଟି ବା ସଲ୍ୟୁବିଲିଟି ମୁଁ କହିଲି କ'ଣ ନା KH into P। ଠିକ୍ ଅଛି, ତାହେଲେ KH କେତେ ଦେଇଛି? 3.1 into 10 to the power minus 2 into 4 କେତେ ଆସୁଛି? 4 12.4 into 10 to the power minus 2, ଏତିକି ତୁମର ଆସିବ ତାର ସଲ୍ୟୁବିଲିଟି। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍, ଡାଇରେକ୍ଟ ତୁମର ହେନେରିଜ୍ ଲକୁ ୟୁଜ୍ କରି ଡାଇରେକ୍ଟ ତୁମେ ପାରିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ପାର୍ସିଆଲ ପ୍ରେସର ଅଫ୍ ଇଥେନ୍ ଦେଲା କେତେ? ସାଚୁରେଟ୍ Over a saturated solution containing 6। ଆଚ୍ଛା, ଠିକ୍ ଅଛି। ପାର୍ସିଆଲ ପ୍ରେସର ତୁମକୁ ଦେଲା ଓଭର ଇଥେନ୍ ସଲ୍ୟୁସନ୍ କଣ୍ଟେନିଂ ଏତିକି ଗ୍ରାମ ଅଫ୍ ଇଥେନ୍। ଠିକ୍ ଅଛି। ତମ ପାର୍ସିଆଲ ପ୍ରେସର ଦେଲା କେତେ ନା 1 ବାର। ଠିକ୍ ଅଛି। ଏଠି ଲେଖା ହେଇଛି 1 ବାର ହେଉଛି ପାର୍ସିଆଲ ପ୍ରେସର। ତାହେଲେ ତୁମର କେତେ, ତୁମର ସଲ୍ୟୁବିଲିଟି ଅଛି କେତେ ନା 6.656, 6.56 into 10 to the power minus 2 gram। ଠିକ୍ ଅଛି। ଆଚ୍ଛା, if the solution containing ଏତିକି ଗ୍ରାମ ଅଫ୍ ଇଥେନ୍, ତାହେଲେ ସଲ୍ୟୁସନ୍ ଏଇଟା ମନେକର P1 S1 କରିଦେବା, ତାହେଲେ S2 ଦେଲା କେତେ? 5 into 10 to the power minus 2 gram। Then what will the partial pressure? ତାହେଲେ P2 ସେ ପଚାରିଲା କେତେ ହେବ। ଠିକ୍ ଅଛି। ଆଚ୍ଛା, ତମର solubility is directly proportional to pressure। ତାହେଲେ ମୁଁ କହିପାରିବି S1 divided by S2 equals to P1 divided by P2। ଠିକ୍ ଅଛି। ତାହେଲେ ପୁଟ୍ କରିଦିଅ 6.56 into 10 to the power minus 2 divided by 5 into 10 to the power minus 2 equals to P1 ହେଲା 1 divided by P1 ହେଲା 1 divided by P2 ତମକୁ ପଚରା ହେଇଛି। ତାହେଲେ ଇମ୍ପ୍ଲାଇଜ୍ that ତମ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ P2 into 6.56 into ଏଇଟା 10 to the minus 2, 10 to the minus 2 କାଟିଦେବା। ଠିକ୍ ଅଛି, ଆମକୁ ଟିକେ ଇଜି ହେଇଯିବ। ତାହେଲେ ଇକ୍ୱାଲ୍ସ ଟୁ 5। ତାହେଲେ implies that P2 equals to କେତେ ହେବ ନା 5 divided by 6.56। ଆଉ ୟାର ଭ୍ୟାଲୁ ତୁମକୁ ଆପ୍ରୋକ୍ସିମେଟଲି 0.73 ପାଖାପାଖି ଆସିବ ଏତିକି ବାର। ଏଇଟା ହେଉଛି ତାର ଆନ୍ସର୍। ଠିକ୍ ଅଛି। ତ ଏଇ ଦୁଇଟା କୋଶ୍ଚିନ୍ ତୁମକୁ ହେନେରିଜ୍ ଲରୁ ଦିଆହେଇଥିଲା। I think ତୁମମାନେ ଭଲ ଭାବରେ ପଢ଼ୁଥିବ ଆଉ ଭଲ ଭାବରେ ପ୍ରିପାରେସନ୍ କର। ଧୀରେ ଧୀରେ ଆମେ ଯଦି ସ୍ଲୋଲି ସ୍ଲୋଲି ସବୁ ଜିନିଷ ପ୍ରିପାରେସନ୍ କରିକି ଯିବା, ତାହେଲେ ଏଣ୍ଡ ମୋମେଣ୍ଟରେ ଆମକୁ ବହୁତ ବଡ଼ ସକ୍ସେସ୍ ବି ମିଳିପାରିବ। ଠିକ୍ ଅଛି। ଯାହାକୁ ତୁମର ପ୍ରୋବ୍ଲେମ୍ ହେଉଛି, ଯାହା କିଛି ତୁମର ଡାଉଟ୍ ଅଛି, ତୁମମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ କିମ୍ବା କମେଣ୍ଟ ବି କରିପାରିବ। ମୁଁ ନେକ୍ସଟ ସେକ୍ସନରେ ବା ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଏଇ ଜିନିଷଟା କ୍ଲାରିଫାଏ କରିଦେବି ଆଉ ବୁଝେଇଦେବି। ଠିକ୍ ଅଛି। ତେଣୁ thank you.